ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ, ଏହା ହେଉଛି ସରକାରଙ୍କ ସ୍ଲୋଗାନ। ସମସ୍ତଙ୍କୁ ଶିକ୍ଷିତ କରିବା ଏବଂ ଶିକ୍ଷା କ୍ଷେତ୍ରରେ ଦେଶକୁ ଆଗେଇ ନେବା ପାଇଁ ଦିଆଯାଇଛି ଏଭଳି ସ୍ଲୋଗାନ। ତେବେ ବର୍ତ୍ତମାନର କରୋନା ସ୍ଥିତିରେ କେମିତି ରହିଛି ସରକାରୀ ସ୍କୁଲର ସ୍ଥିତି, ସେ ସମ୍ପର୍କରେ ଜାଣିବା ପାଇଁ ଆମ ଡୁମାଣି ଟିଭି କ୍ୟାମେରା ଟିମ୍ ପହଞ୍ଚିଥିଲା ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ଥିବା ଭକ୍ତକବି ମଧୁସୂଦନ ହାଇସ୍କୁଲରେ। ଗାଁ ପରିମଳ ଧୋବାତୁଠରୁ ଜଣାପଡ଼ିବା ଭଳି ଏହି ସ୍କୁଲର ଫାଟକ ଦେଖିଲେ ସରକାରୀ କଳ ଏହି ସ୍କୁଲ ପ୍ରତି କେତେ ଯତ୍ନଶୀଳ ତାହା ସ୍ପଷ୍ଟ ବାରି ହୋଇଯାଇଥିଲା। 1940 ମସିହାରେ ପ୍ରତିଷ୍ଠିତ ଏହି ସ୍କୁଲରେ ବିଧାୟକ ସୁରେଶ କୁମାର ରାଉତରାୟ ଓ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଭଳି ବହୁ ବିଶିଷ୍ଟ ବ୍ୟକ୍ତିମାନେ ଶିକ୍ଷା ଗ୍ରହଣ କରିଛନ୍ତି। ବହୁ ବ୍ୟକ୍ତି ଏଠାରେ ପାଠ ପଢ଼ି ଏବେ ସରକାରୀ ଓ ବେସରକାରୀ ସ୍ତରରେ ଉଚ୍ଚ ପଦସ୍ଥ ଅଧିକାରୀ ଭାବେ ଅବସ୍ଥାପିତ ହୋଇଛନ୍ତି। ମାତ୍ର ଏହି ସ୍କୁଲ ଏବେ ନିଜର ଅସ୍ତିତ୍ୱ ହରାଇବାକୁ ବସିଛି। ଯଦିଓ ପିଲାମାନଙ୍କୁ ଏଠାରେ ଅନଲାଇନ୍ ଶିକ୍ଷା ଦିଆଯାଉଛି, ମାତ୍ର କମ୍ ପିଲା ଏଠାରେ ପାଠ ପଢ଼ୁଥିବାରୁ ସେ କାର୍ଯ୍ୟ ମଧ୍ୟ ଠିକ୍ଠାକ୍ ହେଉନଥିବା ଅଭିଯୋଗ ଶୁଣିବାକୁ ମିଳିଛି। ଗତ 2-3 ବର୍ଷ ତଳେ ସ୍କୁଲର ଆଧୁନିକୀକରଣ କାର୍ଯ୍ୟ ପାଇଁ ବିଧାୟକ ପାଣ୍ଠିରୁ ଅର୍ଥ ମଞ୍ଜୁରୀ ହୋଇଥିଲେ ମଧ୍ୟ ଅଦ୍ୟାବଧି ଆଧୁନିକୀକରଣ କାର୍ଯ୍ୟ ଶେଷ ହୋଇନାହିଁ।
ଏହି ସ୍କୁଲ ପାଇଁ ପ୍ରଶାସନ, ସରକାର ଢେର ଦୃଷ୍ଟି ଦେଇଛନ୍ତି, କାମ ମଧ୍ୟ ଚାଲୁ ରହୁଛି। ତେଣୁ ଆପଣମାନଙ୍କୁ ସରକାରଙ୍କ ପାଖରେ ପ୍ରତ୍ୟେକ ନାଗରିକ, ପୁରୁଣା ଭୁବନେଶ୍ୱର ବୁଦ୍ଧିଜୀବୀମାନଙ୍କର ଏତିକି ଅନୁରୋଧ ଯେ ଏହି ସ୍କୁଲର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଏହିପରି ମନ ଦେଇଥାନ୍ତି। କାରଣ ଏହି ସ୍କୁଲରେ ପଢ଼ୁଥିବା ବ୍ୟକ୍ତି ଆଜି କିଏ ଆଇଏଏସ୍, କିଏ ଓଏଏସ୍, କିଏ ମନ୍ତ୍ରୀ ପାହ୍ୟାରେ ଅଛନ୍ତି। ଏହି ସ୍କୁଲ ପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରାଯାଉଅଛି।
ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ପଛପଟେ ଥିବା ଏହି ସର୍ବପୁରାତନ ସ୍କୁଲର ଖେଳ ପଡ଼ିଆରେ ପାଚେରୀ ନଥିବା ବେଳେ ପ୍ରବେଶ ଦ୍ୱାରରେ ବିପର୍ଯ୍ୟସ୍ତ ଭାବେ ଇଲେକ୍ଟ୍ରିକ୍ ପୋଲ ରହିଛି। ଏବେ ଧୀରେ ଧୀରେ କରୋନା ପ୍ରକୋପ କମି ଆସୁଥିବା ବେଳେ ସରକାର କେଉଁ ମୁହୂର୍ତ୍ତରେ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେଇପାରନ୍ତି। ମାତ୍ର ଏହି ସ୍କୁଲର ଦୟନୀୟ ସ୍ଥିତି ଏପର୍ଯ୍ୟନ୍ତ ସୁଧୁରି ନାହିଁ। ତୁରନ୍ତ ରାଜ୍ୟ ସରକାର ଏ ପ୍ରତି ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। Bureau news, Dumani TV. ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ।